ଲଗାଣ ବର୍ଷାରେ ଫୁଲୁଛି ଜଳକା। ବିପଦ ସଂକେତ ଅତିକ୍ରମ କରି ବଢୁଛି ଜଳସ୍ତର। ମଥାନୀଠାରେ ବିପଦ ସଂକେତ 6.50 ଥିବାବେଳେ ସକାଳ 6ଟା ସୁଦ୍ଧା ଜଳସ୍ତର ବୃଦ୍ଧି ପାଇ 6.71 ମିଟରରେ ପ୍ରବାହିତ ହେଉଛି। ଫଳରେ ପୁଣି ଜଳକା ନଦୀରେ ଚତୁର୍ଥ ଥର ପାଇଁ ବନ୍ୟା ଆଶଙ୍କା ଦେଖାଦେଇଛି। ଲଘୁଚାପ ପ୍ରଭାବରେ ଗତ 4 ଦିନ ଧରି ବସ୍ତା ସମେତ ନଦୀର ଉପରମୁଣ୍ଡ ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳ ବର୍ଷା ହୋଇଥିବା କାରଣରୁ ବଢୁଛି ଜଳସ୍ତର। ବନ୍ୟା ହେଲେ ବସ୍ତା ବ୍ଲକର 10ଟି ପଞ୍ଚାୟତ ଏବଂ ସଦର ବ୍ଲକର ଦୁଇଟି ପଞ୍ଚାୟତ ପ୍ରଭାବିତ ହେବାର ଆଶଙ୍କା କରାଯାଉଛି। ବନ୍ୟା ହେଲେ ହଜାର ହଜାର ହେକ୍ଟର ଜମିରେ କିଛି ଦିନ ପୂର୍ବରୁ ରୁଆଯାଇଥିବା ଧାନ ତଳି ପଚି ନଷ୍ଟ ହେବାର ଆଶଙ୍କା ରହିଛି, ଯାହାକୁ ନେଇ ଚାଷୀମାନେ ଚିନ୍ତାରେ ଅଛନ୍ତି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଜଳେଶ୍ୱର ରିପୋର୍ଟର ରାଧା ଗୋବିନ୍ଦ ଦାସ। ରାଧା ଗୋବିନ୍ଦ, ପ୍ରଥମତଃ ଜାଣିବାକୁ ଚାହିଁବୁ, ବର୍ତ୍ତମାନ ଜଳସ୍ତର କେତେ ରହିଛି, ବିପଦ ସଂକେତ ଉପରେ ରହିଛି, କେତେ ରହିଛି ଏବଂ ଇଏ ପାଣି ଆହୁରି ବୃଦ୍ଧି ପାଇବା ଆଶଙ୍କା ରହିଛି କି ଏବଂ ଲୋକମାନେ କେତେ ହନ୍ତସନ୍ତ ହେଉଛନ୍ତି, ଯେହେତୁ ବର୍ତ୍ତମାନ ପାଣି ପ୍ରବେଶ କରିଛି ଗାଁ ଭିତରେ?
ଦେଖନ୍ତୁ ଏଲିନା, ଆମେ ଅଛୁ ବସ୍ତା ବ୍ଲକର ଏ ହେଉଛି କୁଡ଼ିଆ ପଞ୍ଚାୟତର କୁଡ଼ିଆ ଗାଁ। ସିଧାସଳଖ ଚିତ୍ର ଦେଖେଇବି, ଦେଖନ୍ତୁ। ଏଇ ଯେଉଁ ଚିତ୍ର ହେଉଛି କୁଡ଼ିଆ ଗାଁର ଚିତ୍ର, କିଭଳି ଭାବରେ ଗାଁଟି ସମ୍ପୂର୍ଣ୍ଣ ଭାବରେ ପାଣି ଘେରେ ରହିଛି। ଲୋକମାନେ ଆଣ୍ଠୁଏ ପେଟେ ପାଣିରେ ଛିଡ଼ା ହେଇଛନ୍ତି। ଏଇ ଯେ ପଛକୁ ଆହୁରି ଏ ଗାଁ ଦେଖୁଛନ୍ତି, ସମ୍ପୂର୍ଣ୍ଣ ଭାବରେ ଜଳମଗ୍ନ ହେଇଯାଇଛି। ଇଏ ଗୋଟିଏ ସ୍କୁଲର ଦୃଶ୍ୟ ମୁଁ ଦେଖେଇବି। ଏ ସ୍କୁଲଟି ସମ୍ପୂର୍ଣ୍ଣ ଭାବରେ ଜଳମଗ୍ନ ହେଇଯାଇଛି। ଭିତରେ ଲହଡ଼ି ମାରୁଛି ବନ୍ୟା ପାଣି, ଯାହାଫଳରେ ସ୍କୁଲ ଆଜି ବନ୍ଦ କରାଯାଇଛି ପ୍ରଶାସନ ତରଫରୁ। ଯେହେତୁ ଏ ଗାଁ ଭିତରକୁ ଗଲେ ଆହୁରି ପେଟ ଉପରେ ମଣିଷ ଉପରେ ପାଣି ଅଛି, ସେଥିପାଇଁ ଗାଁ ଭିତରେ ମଧ୍ୟ ଲୋକମାନଙ୍କୁ ଉଚ୍ଚ ସ୍ଥାନକୁ ଅଣାଯାଉଛି। ଯେହେତୁ ଏ ଗାଁଟି ସମ୍ପୂର୍ଣ୍ଣ ଭାବରେ ଜଳକା ନଦୀ ଅବବାହିକାରେ ଅବସ୍ଥିତ, ସେଥିପାଇଁ ବନ୍ୟା ହେଲେ ଏ ଗାଁଟି ବିଶେଷ ଭାବରେ କ୍ଷତିଗ୍ରସ୍ତ ହେବ ଏବଂ ଜଳମଗ୍ନ ହୋଇଯାଏ। ତେବେ ଲୋକମାନେ ଆଣ୍ଠୁ ଆଣ୍ଠୁଏ ପାଣିରେ ଛିଡ଼ା ହେଇଛନ୍ତି। ଆଜ୍ଞା ମାଉସୀ, ଆପଣ ତ ଛିଡ଼ା ହେଇଛନ୍ତି ଆଣ୍ଠୁଏ ପାଣିରେ, କେଉଁଠି ଯିବେ, କେମିତି କ'ଣ, କେତେବେଳେ ପାଣି ଆସିଲା ରାତିରେ ଏଠି?
ରାତି 4ଟାରେ ପାଣି ପଶିଲା। ଆଉ ରାତି 4ଟାରୁ ଆମେ ତ ଚାହିଁକି ବଇଛେ, ଆଉ ପାଣି ତାର ପଶୁଛି। ଘର ଗୋଟା ବୁଡ଼ି ଆଉ ଗୁହାଳ ଫୁହାଳ ବୁଡ଼ି, ଗୋରୁ ଫୋରୁ ବୁଡ଼ିକି ଓଦା ହେଇକି ରହିଛେ। ଆଉ କିଛି କରିବ, ଆଉ ଘର ବି ଖାଇତେ ନାହିଁ, ଚୁଲି ବି ବୁଡ଼ି ଯାଇଛି, ଆଉ କିଛି ନାହିଁ। ଆଉ ସେଇ ଭୁଜା ଫୁଜା ଆଣିକି ଖାଇବା ଦୋକାନରୁ କିଣି ଆଣିକି। ଆଉ ଭୁଜା ବି ନାହିଁ, ଆଉ କିଛି କରିବ।
ଗୋରୁ ଗାଈ ସବୁ କୋଉଠି? ପାଣି ତ ଚାରିଆଡ଼େ।
ପାଣିରେ ବସିଛନ୍ତି, ବାନ୍ଧା ହେଇଛି ପାଣିରେ। ଘାସ ଫାସ କିଛି ନାହିଁ, କୁଟା ବି ନାହିଁ, ଆଉ କିଛି ଖାଇବେ।
ନିହାତି ଭାବରେ ଆଜ୍ଞା, ଆପଣ ତ ଆଣ୍ଠୁଏ ପାଣିରେ ଛିଡ଼ା ହେଇଛନ୍ତି, କେତେ ଭିତରେ କେତେ ପାଣି ଅଛି ଗାଁ ଭିତରେ?
ଭିତରେ ପାଖାପାଖି ଛାତିଆ ପାଖାପାଖି ପାଣି ହେବ। ଏ ତ ରାତି 4ଟାରୁ ପାଣି ତ ଆସିଛି, ଆଉ କେହି ଜାଣିବା ପୂର୍ବରୁ ଲୋକଙ୍କ ଗୋରୁ ଗୁହାଳରେ ପାଣି ଫୁଲ୍ ହେଇଯାଇଛି। ରୋଷେଇ ଘରେ ଜିନିଷପତ୍ର କି କାଢ଼ି ପାରିନାହାନ୍ତି, କାହିଁକିନା ପାଣି ହଠାତ୍ ଆସିଲା। ଏ କାଲି ତ ଦିନରେ ବର୍ଷା ଟିକେ ଜୋର ହେଲା, ତା ଆଗରୁ ତ ହାଲକା ହାଲକା ମାସେ ହେବ ହେଉଛି, ତ ଯାହାଫଳରେ ସକାଳୁ ପାଣି ଆସିଲା। ସେମିତି କିଛି ଗଭର୍ଣ୍ଣମେଣ୍ଟ ଦ୍ୱାରା ବି ଆମକୁ ସୂଚନା ଦିଆଯାଇନି ଯେ ଆମର ବନ୍ୟା ଆସିବାର ଆଶଙ୍କା ଅଛି କି ତୁମେ ଟିକେ ସତର୍କ ହେଇଯାଅ, ସେମିତି ବି କିଛି ସୂଚନା ନାହିଁ। ତ ଏଇଭଳିଆ ସମସ୍ୟା। ଆଜି ଗୁରୁ ଦିବସରେ ବି ସ୍କୁଲ ଆଜି ଆଜ୍ଞା ବନ୍ଦ ଅଛି, ପିଲାମାନେ ଆସି ସବୁ ଘୁରିଗଲେ। ଏମିତି ବି ଆମର ଏଇଟାକୁ ଚାରିଥର ହେଇଯିବ ବନ୍ୟା, ଚାରିଥର ହେବ ଆମର ଘର ପାଣି ପଶିଛି, ଯାହାଫଳରେ ଖାଇବା ପାଇଁ ବହୁତ ଅସୁବିଧା, ରହିବା ପାଇଁ ବି ପାଣିରେ କେତେ ସମୟ ଛିଡ଼ା ହେଇକି ଆମେ ଆଉ ରହିପାରିବା? ଏସବୁ ଅସୁବିଧା ହେଉଛି। ଆମେ ସରକାର ପାଖରେ ଏତିକି ନିବେଦନ କରୁଛୁ ଯେ ଯଥା ଜଲ୍ଦି ଆର କିଛି ପ୍ରତିକ୍ରିୟା କରନ୍ତୁ।
ନିହାତି ଭାବେ ଏଲିନା, ଯେଉଁ ଚିତ୍ର ଆମେ ଦେଖାଉଛୁ ଇଏ ହେଉଛି କୁଡ଼ିଆ ଗାଁର ଚିତ୍ର। ଦେଖନ୍ତୁ, ଆମେ ବି ଏଠି ଆଣ୍ଠୁଏ ଅଣ୍ଟାଏ ପାଣିରେ ଛିଡ଼ା ହେଇଛୁ, କାହିଁକିନା ଏ ଗାଁଟି ସମ୍ପୂର୍ଣ୍ଣ ଭାବରେ ଜଳମଗ୍ନ ହେଇଯାଇଛି। ଭିତରୁ ଯେତେ ଯିଏ ଆହୁରି ମଧ୍ୟ ବେଶୀ ପାଣି ପ୍ରବାହିତ ହେଉଛି। ଯେଭଳି ଭାବରେ ଜଳସ୍ତର ବଢୁଛି, ଲୋକମାନଙ୍କର ଗୋଟେ ଚିନ୍ତା ପଡ଼ିଛି, କାହିଁକିନା ଯଦି ଆହୁରି ଜଳସ୍ତର ବଢ଼େ ତାହେଲେ ଗାଁ ଭିତରେ ଯେତିକି ପାଣି ଅଛି
ବିଲକୁଲ ଜଳସ୍ତର ବଢୁଛି ଏବଂ ଲୋକମାନଙ୍କ ଭିତରେ ଆଶଙ୍କା ମଧ୍ୟ ସେଥିପାଇଁ ବଢୁଛି। ଗାଁ ଭିତରେ ବର୍ତ୍ତମାନ ପାଣି ପ୍ରବେଶ କରିଛି, ଯାତାୟାତରେ ଲୋକମାନେ ସମସ୍ୟା ଭୋଗ କରୁଛନ୍ତି ଏବଂ ଯେହେତୁ ନଦୀର ଜଳସ୍ତର ବୃଦ୍ଧି ପାଉଛି, ଗାଁ ଭିତରେ ଯେଉଁ ଜଳ ପ୍ରବେଶ କରିଛି ତାର ସ୍ତର ମଧ୍ୟ ବୃଦ୍ଧି ପାଉଛି। ଧନ୍ୟବାଦ ଜଳେଶ୍ୱର ଆପଣଙ୍କ ସୂଚନା ପାଇଁ।